ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ତ ଆଜିର ଭିଡ଼ିଓରେ ନେଇ ଆସିଛୁ ଆମେ ଦହି ପଖାଳ ଛୁଙ୍କ। ତ ଦେଖିପାରୁଥିବେ ପଖାଳ ଛୁଙ୍କ।
ଦହି
ଏଇଟା ତୁମର ଲଙ୍କାଟା। ଦହି ପଖାଳ ଛୁଙ୍କ, ଏଇଟା ବାଇଗଣ ଭଜା, ଏଇଟା ତାଉରି ମାଛ ଭଜା, କଞ୍ଚା ଲଙ୍କା, ଆଳୁ ଭଜା, ଆଉ ବାଇଗଣ ଆଉ ଆଳୁ ବାଇଗଣ ଟମାଟୋ ଭର୍ତ୍ତା, ସଜନା ଶାଗ ଭଜା, ଚିଙ୍ଗୁଡ଼ି ମାଛ ଭଜା, କାକୁଡ଼ି,
ଭର୍ତ୍ତା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ରେଡ୍ ଲଙ୍କା।
ତ ଆଜି ଦେଖିପାରୁଥିବେ ଆମର ପଖାଳର ଆଇଟମ୍ ହେଇଛି ଦହି ପଖାଳ ଛୁଙ୍କ। ତ ଜଣେ ଭଉଣୀ କମେଣ୍ଟ କରିଥିଲେ ତ ଚାଇନିଜ୍ ଫୁଡ଼୍ ଆଣିବା ପାଇଁ। ତ ଆମେ ନେକ୍ସଟ ଭିଡ଼ିଓର ଚାଇନିଜ୍ ଫୁଡ଼୍ ଆଣିବା ପାଇଁ ଚେଷ୍ଟା କରିବୁ। ଆଜି ପ୍ଲାନ୍ କରି ରଖିଥିଲୁ, ତ ସେଥିପାଇଁ ଆଜି ଦହି ପଖାଳ ଛୁଙ୍କଟେ କଲୁ। ଆଉ ତ ଆଜି ଆମ ଓଡ଼ିଶା ସ୍ପେଶାଲ ଦହି ପଖାଳ ଛୁଙ୍କ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠୁ।
ଭେରି ନାଇସ୍, ବଢ଼ିଆ ଲାଗୁଛି।
ଆମେ ତ ଏମିତି ଖାଲି ପାଣି ଢାଳିକି ଚାଉଳରେ ପଖାଳ କରି ଖାଉ। ଦହି ପଖାଳ କେବେ ଛୁଙ୍କ ଦେଇ କେବେ ଖାଇନୁ, ଆଜି ପ୍ରଥମ ଟାଇମ୍। ବହୁତ ଟେଷ୍ଟି ହେଇଛି। ତ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି, ସବସ୍କ୍ରାଇବ୍, ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମେ ଆଶା କରୁଛୁ ଆମେ ଓଡ଼ିଆ।
ଆମ ଖାଦ୍ୟ ଭାରି ବଢ଼ିଆ ନା ତ?
ଆମ ଦହି ପଖାଳ ଭାରି ବଢ଼ିଆ।
ଦହି ପଖାଳ ତ ଆମର ଫେଭରାଇଟ୍ ଓଡ଼ିଆମାନଙ୍କର।
ଆଉ ଢେର ସାରା ଭଲ ପାଇବା ଦେବେ, କାହିଁକିନା ମୋ ଝିଅ ମୋତେ ଢେର ସାରା ଭଲ ପାଇବା ଦିଅନ୍ତି।
ଜଲ୍ଦି। ତୋରାଣୀଟା ବହୁତ ସୁନ୍ଦର ହେଇଛି, ପୁରା ଦହି ଆଉ ଛୁଙ୍କର ପୁରା ବାସ।
ଦହିର ଖଟା ଲାଗୁଛି, ବଢ଼ିଆ ବାସ।
ଆଇଟମ୍ ତ ଏତେ ସାରା, କିନ୍ତୁ ଗୋଟେ ଦୁଇଟା ଆଇଟମ୍ ହେଲେ ପଖାଳ ଖିଆ ହେଇଯିବ। ତ ଏତେ ସାରା ଆଇଟମ୍ କେତେ ଖାଇବୁ? ଟମାଟୋ ପୋଡ଼ା ବାଇଗଣ ପୁରା ଖଟା।
ଦେଖନ୍ତୁ ବାଇଗଣ ଭଜା।
ପୁରା ଭୁସୁଙ୍ଗା ପତ୍ରର ଯେ ବୁଇ ବାସ ପୁରା। ଫଟାଫଟ ଆଉ ଭିଡ଼ିଓ ସେ ଲମ୍ବା ହେଇଯିବ ନା, ଜଲ୍ଦି ଜଲ୍ଦି।
ଏତେ ସାରା ଆଇଟମ୍ ଖାଇଲା ବେଳକୁ ଆଉ ବନେଇଲା ବେଳକୁ ବହୁତ ଟାଇମ୍ ଲାଗିଗଲା। ଆମ ଝିଅ ସେପଟେ ଖାଲି ହସୁଛି। ଏତିକି ଖାଇବା ସାରି ଖାଇସାରିଲା ବେଳକୁ ଆଉ ଖରାବେଳେ ମୋତେ ଲାଗୁଛି ଖିଆ ହେବନି। ସାରା ଯୋଉ ଖାଉଛନ୍ତି ଖାଉଛନ୍ତି, ମୋ ହାତ ପାଉନି। ସରିଗଲାଣି ପଖାଳ। ମାଛ ଭଜାଟା କେତେ ଖାଇବ କି? ମୁଁ ଆଗେ ଷ୍ଟାର୍ଟ କରେ। ବହୁତ ଟେଷ୍ଟି ହେଇଛି।
ବଢ଼ିଆ ହେଇଛି। ଦହି ପଖାଳ ଭାତ ଆପଣମାନେ କରି ଖାଆନ୍ତୁ, ବଢ଼ିଆ ଲାଗୁଛି, ବଢ଼ିଆ।
ଆମ ସାଇଡ଼ରେ ବେଶୀ ଖାଆନ୍ତିନି ଦହି ପଖାଳ, ଆଜି ପ୍ରଥମ ଟାଇମ୍ ଖାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ମୋର ପଖାଳ ସରିଗଲା। Very nice.
ବାଇଗଣଟା ଖାଉ ସବୁ।
ଦେଖ, ମୋର ଶେଷ।
ଖାଲି ବସିବୁ ଖାଉ। ବାଇଗଣ ସରିଗଲା।
ଦେଖନ୍ତୁ ସାଙ୍ଗମାନେ, ଆହୁରି ମାଛ କେମିତି ଭଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି ଭଜିଟା।
ବିଚ ହେଇଛି।
ଅଣ୍ଡା ହେଇଛି।
ଅଣ୍ଡା।
ଦେଖନ୍ତୁ ସାଙ୍ଗମାନେ, ଆହୁରି ମାଛର ଅଣ୍ଡା ହେଇଛି।
ଗୋଟେ ରଖ, ଏତେ ଲାଗିଥାନ୍ତା, ଗୋଟେ ଖାଇଥିଲି। ମୁଣ୍ଡଟା ତମେ ଖାଇବ।
ଅଛି।
ଫଟାଫଟ ଖାଅ।
ଦହି ପଖାଳ ଯେମିତି ଟେଷ୍ଟ ହେଲା ମୋର, ମାଛଟା ବି ସେମିତି ଟେଷ୍ଟ ହେଇଛି। ଦେଖ, ତାପରେ ମାଛର ମୁଣ୍ଡଟା।
ମୋର ସରିଗଲା। ମୁଁ ଲାଷ୍ଟରେ ଖାଇବା ପାଇଁ ରଖିଥିଲି ପଟନିଟା। ଟେଷ୍ଟିଆ। ମୋର ଆଉ ଖାଇପାରିବିନି, ତମେ ଖାଇବ। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିଲେ, ଆମେ ସବୁ ଖାଇ ଦେଇଥାନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ତ ସେଥିପାଇଁ ଭିଡ଼ିଓଟା ଏଇଠି ଆମେ ରଖୁଛୁ। କାହିଁକିନା ବେଶ ସବୁ ଖାଇସାରିଲା ବେଳକୁ ଲଙ୍ଗ ହେଇଯିବ। ତ ଏତିକି ଖାଇଲୁ, ତ ଦେଖିଲେ ଆପଣମାନେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍
ଲାଇକ୍, ସବସ୍କ୍ରାଇବ୍ କରିବେ ନିଶ୍ଚୟ।
ଆଉ ଜମା ବି ଭୁଲିବେନି। ତ ଭିଡ଼ିଓଟି କେମିତି ଲାଗିଲା, ଏଇ ଆମର ସବୁ ଆଇଟମ୍, ତ କମେଣ୍ଟ କରିବେ।
ଦହି ପଖାଳ।
କ'ଣ କ'ଣ ଆଇଟମ୍ କେମିତି ମାନେ ଦିଶୁଥିଲା, କେମିତି ପୁରା ଆପଣମାନଙ୍କୁ ଭଲ ଲାଗୁଥିଲା କି ନାହିଁ,
କମେଣ୍ଟ କରିବେ ନିହାତି।
ତ ଭିଡ଼ିଓଟି ଏବେ ରଖୁଛେ, ତ ଏତିକିରେ ଆଜି ବାଏ, ଟାଟା।